ଖୋଲୁଛନ୍ତି ବିଜେଡି ଭେଟରାନ। ଲହ ଲହ ହେଉଛି ଜିଭ, ବୋଲ ମାନୁନି ତୁଣ୍ଡ। ତୁଣ୍ଡକୁ ଯାହା ଆସିଲା କହୁଛନ୍ତି ନେତା। ଅସନ୍ତୋଷର ନିଆଁ ଭିତରେ କୁହୁଳିଥିଲା, କାର୍ଯ୍ୟାନୁଷ୍ଠାନ ଭୟରେ ଚୁପ୍ ଥିଲେ। ଏବେ କିନ୍ତୁ ବାଡ଼ବତା ନାହିଁ। ଗତ କିଛି ଦିନ ହେବ ବିଜୁ ଜନତା ଦଳରେ ବିସ୍ଫୋରକ ସ୍ଥିତି। ଭେଟରାନ ନେତାମାନେ ସଭାମଞ୍ଚ ହେଉ ଅବା ଗଣମାଧ୍ୟମରେ ନିଜର ଅସନ୍ତୋଷକୁ ଝାଡୁଛନ୍ତି। 4 ମାସ ପରେ ଦଳୀୟ ନେତାଙ୍କ ଏଭଳି ବୟାନବାଜିରୁ ଲାଗୁଛି ଦଳରେ ସବୁ ଠିକ୍ଠାକ୍ ନାହିଁ। ଦଳରେ ଆଗକୁ ବଡ଼ ବିସ୍ଫୋରଣ ହେବ କି, ଏମିତି ଅନୁମାନ ଲଗାଇଛନ୍ତି ରାଜନୈତିକ ମହଲ। ଘରେ ନ ପଶୁଣୁ ଚାଳ ବାଜିଲା। ଗାନ୍ଧୀ ଜୟନ୍ତୀରୁ ବିଜେଡିର ଆରମ୍ଭ ହୋଇଛି ଜନସମ୍ପର୍କ ପଦଯାତ୍ରା। ଏ ପଦଯାତ୍ରା ସହ ସଦସ୍ୟ ସଂଗ୍ରହ ଅଭିଯାନରେ ଫାଟ। ସାରା ରାଜ୍ୟରେ ଦଳୀୟ ନେତାଙ୍କ ଆକ୍ଷେପ ପ୍ରତି ଆକ୍ଷେପର ଛକା ପଞ୍ଝା ଲାଗି ରହିଛି। ଟିକେଟ ପାଇନଥିବା ନେତାଙ୍କଠାରୁ ଆରମ୍ଭ କରି ପରାଜୟ ବରଣ କରିଥିବା ନେତା ଏବେ ସ୍ଥାନୀୟ କିମ୍ବା ଶୀର୍ଷ ନେତୃତ୍ୱଙ୍କୁ ଦାୟୀ କରୁଛନ୍ତି। ଗତ କିଛି ଦିନ ହେବ ଦଳରେ ବଢୁଛି ଅଣଚାଶ ପବନ। ଲାଗୁଛି ସତେ ଯେମିତି ଦଳ ଭିତରେ ଏଭଳି ହୋହାଲ୍ଲା ପଛରେ କିଏ ଜଣେ ମାଷ୍ଟର ମାଇଣ୍ଡ ରହିଛି। ବିଜେଡିକୁ ବିଭାଜନ ଆଡ଼କୁ ନେବାକୁ ଚାଲିଛି କି ଷଡ଼ଯନ୍ତ୍ର, ଏମିତି ଚର୍ଚ୍ଚା ଏବେ ଘୁରି ବୁଲୁଛି। ବିଜେଡିର ଭେଟରାନ ନେତା ଅମର ଶତପଥୀ ଖୋଲାଖୋଲି ଭାବେ ଦଳ ସଭାପତିଙ୍କୁ ଚ୍ୟାଲେଞ୍ଜ କଲେ। ସବୁ ପୁଣ୍ୟ ଯଦି ନବୀନ ନେଉଥିଲେ, ତେବେ ପରାଜୟ ପାପର କଳଙ୍କ ମଧ୍ୟ ସେ ମୁଣ୍ଡାନ୍ତୁ। ଏମିତି କହି ଅମର ଶୀର୍ଷ ନେତୃତ୍ୱଙ୍କୁ ଚ୍ୟାଲେଞ୍ଜ କରିବା ପରେ ସ୍ପଷ୍ଟ କରିଛନ୍ତି ଯେ ସେ ଆଉ ବିଜେଡିରେ ନାହାନ୍ତି। ନବୀନଙ୍କୁ ନିଜ ନେତା ମାନି ଆସିଥିବା ଅମରଙ୍କ ପାଇଁ ହଠାତ୍ ସେ କେମିତି ଖଳନାୟକ ହୋଇଗଲେ? ଟିକଟରୁ ବଞ୍ଚିତ ହୋଇ ମଧ୍ୟ ଶ୍ରୀ ଶତପଥୀ ତୁଣ୍ଡି ମାରି ବସିଥିଲେ। ମାତ୍ର ଏବେ ବିଜେଡି ସଭାପତିଙ୍କୁ ଟାର୍ଗେଟ କରିବା ପଛର ରହସ୍ୟ କ'ଣ? ଏପରିକି ସେ ଦମ୍ଭର ସହ କହିଛନ୍ତି, ଆଗକୁ ବିଜେଡିରେ ବଡ଼ ହଲଚଲ ହେବ। ବିଜେଡିର ଆଉ କିଛି ରାଜ୍ୟସଭା ଏମ୍ପି ମଧ୍ୟ ଦଳ ଡେଇଁବେ। ଆଚମ୍ବିତ ହେଲା ଭଳି ବହୁ ନୂଆ କଥା ଦେଖିବାକୁ ମିଳିବ। ବିଜେଡି ସୁପ୍ରିମୋ ନବୀନଙ୍କ ଜିଲ୍ଲା ଗଞ୍ଜାମରେ ମଧ୍ୟ ଅସନ୍ତୋଷ ପଦାକୁ ଆସିଛି। ଆସିକା ଲୋକସଭା ସହ ସଂଲଗ୍ନ ବିଧାନସଭାରେ ଦଳର ପରାଜୟ ପାଇଁ ସାଂସଦ ପ୍ରାର୍ଥୀ ରଞ୍ଜିତା ସାହୁ ହିଁ ଦାୟୀ। ସେ ବିଜେପି ସହ ମିଶି ବେଇମାନି କରି ଦଳକୁ ବୁଡ଼ାଇଛନ୍ତି। ଗଣମାଧ୍ୟମରେ ଏମିତି ଖୋଲା ଅଭିଯୋଗ କରିଛନ୍ତି କବିସୂର୍ଯ୍ୟନଗର ପୂର୍ବତନ ବିଧାୟିକା ଲତିକା ପ୍ରଧାନ। ଏନେଇ ସେ ନବୀନଙ୍କ ନିକଟରେ ମଧ୍ୟ ଫେରାଦ ହୋଇଛନ୍ତି। ମାତ୍ର ଏଯାଏଁ ଲତିକାଙ୍କ ନୀରବତା ଏବଂ ନବୀନଙ୍କ ଜନ୍ମଦିନରେ ଖୋଲା ଟାର୍ଗେଟ ପଛର ରହସ୍ୟ କ'ଣ? ସମାନ ଫର୍ମୁଲା ଆପଣାଇଛନ୍ତି ବିଜେଡି ଛାଡ଼ିଥିବା ଭେଟରାନ ପ୍ରସନ୍ନ ପାଟଶାଣୀ। ସେ ଅଭିଯୋଗ କରିଛନ୍ତି, ବିଜୁଙ୍କୁ ଭାରତରତ୍ନ ନ ମିଳିବା ଏବଂ ଗୀତା ମେହେଟାଙ୍କୁ ରାଜ୍ୟସଭା ନ ପଠାଇବା ପଛରେ ଭିକେ ପାଣ୍ଡିଆନ ହିଁ ବଡ଼ କାରଣ। ବେଶ ନୀରବ ରହିଥିବା ପାଟଶାଣୀ ଏବେ ଗୁମର ଖୋଲିବା ପଛରେ କାହାର ହାତ ରହିଛି ବୋଲି ଆଲୋଚନା ହେଉଛି। ବିଜେଡିକୁ ଅକାଳରେ ପକାଇବାକୁ କିଛି ଭିତିରି ଗେମ୍ ପ୍ଲାନ୍ ଚାଲିଛି ବୋଲି ରାଜନୈତିକ ମହଲରେ ସନ୍ଦେହ କରୁଛନ୍ତି। ଭୁବନେଶ୍ୱରରୁ ବାଲେଶ୍ୱର, କଟକରୁ ଅନୁଗୁଳ, ସବୁଆଡ଼େ ବିଜେଡିରେ ଅସନ୍ତୋଷର ନିଆଁ। ଦଳୀୟ ନେତାମାନେ ଏବେ ଖୋଲା ଆକ୍ଷେପ କରୁଛନ୍ତି। ତାଙ୍କ ଟିକେଟ କାଟିବା କିମ୍ବା ପରାଜୟ ପଛର ଗୁମର ଖୋଲିଛନ୍ତି। ବିଜେଡି ଭୋଟ ବିପର୍ଯ୍ୟୟର କାରଣକୁ ମଧ୍ୟ ଗଣମାଧ୍ୟମ ଆଗରେ ରଖିଛନ୍ତି। 4 ମାସ ହେବ ଏ ନେତାମାନେ ଚୁପ୍ ବସି ଏବେ ଖୋଲା ଟାର୍ଗେଟ କରିବା ନାନା ପ୍ରଶ୍ନ ଛିଡ଼ା କରାଇଛି। ବିଜେଡିର ଏକ ଗୋଷ୍ଠୀ ଦଳକୁ ବିଦାୟ କହି ଅନ୍ୟ କୁଆଡ଼କୁ ଯାଇପାରନ୍ତି ବୋଲି ଆଶଙ୍କା ମଧ୍ୟ ପ୍ରକାଶ ପାଇଛି। ବିଜେଡି କିନ୍ତୁ ଯୁକ୍ତି କରୁଛି, ଯେଉଁ ନେତାମାନେ ଦଳୀୟ ନେତୃତ୍ୱ ବିରୋଧରେ ଆସନ୍ତି ଝାଡୁଛନ୍ତି, ତାହା ଉଦ୍ଦେଶ୍ୟ ପ୍ରଣୋଦିତ। ଏଥିରେ ଦଳର କିଛି କ୍ଷତି ହେବ ନାହିଁ। କିଏ ଦଳ ଛାଡ଼ିକି ଗଲେ ମଧ୍ୟ କୌଣସି ପ୍ରଭାବ ପଡ଼ିବନି। ବିଜେଡି ବେଶ ଶକ୍ତିଶାଳୀ ଅଛି। Bureau report, ASPN news.